ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ହଉଛେ ଦିନ ଶୁକ୍ରବାର, ତାରିଖ ହଉଛେ 11 ମାର୍ଚ୍ଚ। ଆଉ ଏଇଟା ବି ସକାଳ ନୁହେଁ, ଏଛେନ୍ ତ 11:30 ହେବାର୍ କେ ହେଲାନ, 11:20 ହେଲାନ। ଜଷ୍ଟ ଚାହା ନାସ୍ତା ସାରିକି ଏଇଟା ମୁଇଁ ରନ୍ଧା ଷ୍ଟାର୍ଟ କରିଛେଁ। ସକାଳୁ ସକାଳୁ କୁନୁଆ ଆସି ଆଇଲେ ବେଲେ ବହୁତ ଲେଟ୍ ହେଇଗଲା ଗଧା ବଢ଼ା ସବୁ। ଆଉ ତାରପରେ ଗଧା ବଢ଼ା ସାରିକି ନାସ୍ତା ପତର ବହୁତ କାମ ଥିଲା, ରହି ବି ଗଲା ସବୁ କାମଟା। ମୁଗ୍ ଧୋଇବାର ଥିଲା, ଚୁଲ୍ହି ପାରବାର ଥିଲା, ତ ଫେର୍ ପଛେ କେବେ କର୍ମିନ। ଚલો ରନ୍ଧାବଢ଼ା କର୍ସି, ଫେର୍ ମାହିକି ନେଇ ବି ଯିବାର ଅଛି। ତ ଥଣ୍ଡା ଲାଗିକିରି କିଛି ଭଲ୍ ନାଇଁ ଲାଗ୍ବାର୍, ଖାଲି ତାର୍ ମାନେ ମିର୍ଚାଟା ଖାଲି ରାଗ କରୁଛେ, ଆଉ ନୁନ୍ଟା ବି ତାର୍ ମାନେ ଭଲ୍ସେ ଲାଗିଯାଏ ନୁନ୍ ଲାଗୁଛେ, ନହେଲେ ସେଟା ଲାଗୁଛେ ମୁହଁଟା। ତେବେ କିଛି ଖଟା ଖାଇବାକୁ ମନ ଲାଗଲା ବେଲେ ଆମିଲ୍ ଟିକେ କର୍ମା ବୋଲିକିରି ବସେଇଛେଁ ଲେଥା ତୁନ୍। ତ ଚାଲ, ଆଉ ମେଘା ମୋର୍ ଲାଗି ଖାଲି ରନ୍ଧା ହଉଛେ, ମାହିର ତ ଛାଡ଼। ତ ଯୁଡ଼େ ବାଗି ଚାଉଳ ଲଗାମି ଖାଲି ଏତ୍କି ନ, କେହି ଭଲସେ ଭାତ ବି ନାଇଁ ଖାଏବାର୍। ତ ସେ କନକି ବାଲା ଦାୱତ ଚାଉଳ ଲଗାମି ଏଇଟା। ଆଉ ତାରପରେ ରାନ୍ଧି ଲେଥା ତୁନ୍। ପାଏନ୍ ବସେଇ ଦେଇଛି ଇଆଡ଼େ। ଫୁଟଲା। ଝୁନଗା ଯୁଡ଼େ ପକାମା। ଏଇଟା କିନି ହାତେ ତୁଲିକିରି ପିଟିକି ରଖିଥିସନ୍। ଆମର୍ ଘରେ ଏଇଟା ଜଗାସନ୍। ଆର ଖଣି ନଦୀ ଥି ତଲାଥି ଏବେ ଯୁଡ଼େ ପକାଅ, ଲେଥା ତୁନ୍ ବେଲେ ଭଲ୍ ଲାଗ୍ସି। ହାତେ ତୁଲିକି ରଖ୍ଲାଟା ଏଇଟା ବୁତରେଇକି ରାତି ରାନ୍ଧବାର୍ କଥା ନା, ବୁତରେଇନୁ ଏମିତି ପକେଇ ଦେଇଛି। ଅକସ୍ମାତ ରାନ୍ଧବି ବୋଲେ ଭାବି ନାଇଥାଇ ମୁଇଁ ରାନ୍ଧବି ବୋଲିକିରି, ସଡନ୍ ମନ୍ ଲାଗ୍ଲା ବୋଲେ ଏଇଟା ରାନ୍ଧି ଦଉଛେ। ଆଉ ଏଇଟା ସାରୁ, ମୂଲା, ମାଖନ୍ ଆଉ ବାଇଗଣ କରିକିରି ଏଇଟା କାଟିଥିମି। ପନିପରିବାକେ ସିଝେଇ ଦଉଁ, ତାରପରେ ତାର୍ ଚାଉଳ ବେଟର ତିଆର କର୍ମା। ଫେର୍ ଚାଉଳକେ ବି ଲଗେଇ ଦେସି ଧୋଇକିରି। ଆଉ ଲେଥାର କମ୍ବିନେସନ୍ କର୍ମା ଆଲୁ ଭଜା। ମାହିକି ବି ଭଲ୍ ଲାଗ୍ସି, ମେଘାକେ ବି ଭଲ୍ ଲାଗ୍ସି। ତ ଚାଲ, ଯେନ୍ଟା ଖୁଆଉଛେ ସେଟା ନାଇଁ ଖାଇବ ବୋଲେ ବଲ୍ ତାକତ ବି ନାଇଁ ଲାଗେ। ଦିନେ କି 2 ଦିନ ନାଇଁ ଖାଇବ ବୋଲେ ମାହି ତ ପୁରା ଠିଆ ହେଇ ନାଇଁ ପାରୁଛି 2 ଦିନ ନାଇଁ ଖାଇଲା। ଆଜି ଆମ ମାହି ଟିକେ ଖାଉଲି ଏଖିନି, ତାକେ ସେନ୍ ଭଲ୍ ଲାଗଲାନ। ଆଉ ଗୁରସଟା ଆମର୍ ସିଝିଲା। ଘରଟା ଘରେ ବି ଆମର୍ ଫୋନ୍ କରା କରି ଚାଲିଛେ। ଏଛେନ୍ ମୋର୍ ଜେଠାନୀଟା ଫୋନ୍ କରିଥିଲେ, ଶାଗ୍ ତୁଲିଛନ୍ ମୁନଗା ଶାଗ୍ ବୋଲେ ସିଗଲା ଦେଇକିରି ମୁଇଁ ଗାଧି ହେଇଥିଲି। ମୋର୍ ଶାଶ୍ ନାଇନ, ବାହାରେ ତ ଭିତରେ ରହିଛି ବୋଲେ କିଛି ଜଣା ପଡ଼ବା ବୋଲେ ସବୁବେଳେ ବାହାରେ ସିଗଲା ଦିଆ ହେଇଛି ବୋଲିକି ଏଇଟା ଆସିଲେ କେ ଘୁଚିଗଲି। ଆଉ ଗୁଗାଲେ ବି ନାଇଁ ଶୁନେ ଆମର୍ ଏ ଭିତରକେ ବୋଲେ ସେମାନେ ଏଇଟା ଫୋନ୍ କରିଥିଲେ ଶାଗ୍ ନେବ କେ ବୋଲିକିରି। ବୋଲେ ଘରଟା ଘରେ ବି ଫୋନ୍ ଫାନ୍ ଚାଲିଛେ, କାଁ କରବ? ବଡ଼୍ ଜାଗା ଘର୍ ଥିଲେ ହେନ୍ତା ହେସି। ଆଉ ଆମେ ପୁରା ଇ ସାଇଡ଼୍ ନେ ରାନ୍ଧୁଛୁ, ଆଉ ଆମର୍ ବାଡ଼ଟା ପୁରା ସିଆଡ଼େ ପୁରା କନକି ଅଛି ବୋଲେ ଗୋଗାଲେ ବି ନାଇଁ ଶୁନେ, ଯେତେ ଗୋଗାବୁ ସେ। ଏଟା ଆସିଲେ ପିଟି ପୁଟା ଦେଖିଲେ କେନା ଶୁଣଲୁ ବୋଲିକି ଫୋନ୍ କରୁଛୁ। ତ ହେନ୍ତା ହେସି, କାଁ କରବ? ଥିଲି ବାହାରେ ରାନ୍ଧୁଛେ, କାଲି ଫେର୍ ବାହାରେ ରାନ୍ଧମି। କାଲି ବାହାରେ ରାନ୍ଧିଥିଲି ଚୁଲିଥି, ଆଉ ଆଜକା ଏଇଟା ଦୁଇ ଲୋକ ଲାଗି ତ ରାନ୍ଧମୁ ଯୋଡ଼େ ବାଗି କହିଲି। ଆଉ 11:30 ହେଲାନ ବୋଲେ ଚୁଲି ନାଇଁ ଜାଲିନ, ଘରେ ରାନ୍ଧିଦେଲି ବେଲିକେ ଏତେ ଗୁଗାଇ ଗୁଗାଇ ପଲେଇ ଯାଉଛନ୍ ଯିଏ ଆସୁଛେ। ତ କାଲ୍କି ଫେର୍ ଚୁଲିରେ ରାନ୍ଧମି ଏଥର। ଆଜ୍ ବି ଚୁଲିରେ ରାନ୍ଧମି ଭାବୁଥିଲି ଯେ ଟିକେ ବାକି ରାନ୍ଧମି ବୋଲେ ଫେର୍ କେତେ ଚୁଲି ଜାଲିଥିମି ଭାବିଲି, ଜାଲିଥିଲେ ବି ହେଇଯିତା। ଆଉ ଚୁଲିରେ ରାନ୍ଧବ କିନି ବୋଲେ ମହାନ ଦୁହୁରା ଦୁହୁରି ଲାଗ୍ସି।
ରନ୍ଧା କରୁଲେ ସବୁ ଦୁହାରି ଦୁହାରିକି ଚୁଲିକେ ନିଅ ଆଉ ରାନ୍ଧ ଲେଖା ଏକା ବିଜବିତା ବି ଲାଗ୍ସି। ଆଉ ଫେର୍ ଆଜ୍ ଜଲ୍ଦି ରାନ୍ଧି ସାରିଲେ ମାହିକି ବି ନେଇଯିବାର ଅଛି, ତାର ବାପା ନାଇଁ କିନି ବେଲେ ହେଥିର୍ଲାଗି ଗ୍ୟାସ୍ ଦିନ ରାନ୍ଧି ଦେସି ଆଉ ବେଶୀ ରନ୍ଧା ବି ନୁହେଁ କହିଲି। ଅରୁଆ ଭାତ ରାନ୍ଧମି କି ଏକେ ବି ହେଇଯିବା। ଆମିଲ୍ ଟିକେ ବି ରାନ୍ଧମି, ବେଶୀ ରାନ୍ଧିନି। ଏତେ ଗୁରସ୍ ଗୁସା ମୋର୍ ସିଝିଗଲାନ, ରଖିଦେସି। ଆଉ ଜାଗା ବି ନାହିଁ, ଟେବୁଲଟା ଟିକେ ଛୋଟ ସ୍ପେସ୍ ଅଛି କିନି, ବେଶୀ ଜିନିଷ ରଖ ବୋଲେ ଜାଗା ନାଇଁ ହୁଏ। ଆଉ ରାନ୍ଧଲା ବେଲେ ଗୋଟେ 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 କରି ହେଇଯାଏସି ନା ଜିନିଷ୍ ଗୁଡ଼ା ତ ବନେ ଯେତେ କମ୍ ବ୍ୟବହାର କରିବେ କରିକିନା କହିଲେ ବି ଗୋଟେ ଗୋଟେ ବାହାର କରୁ କରୁ କେତେ କରିକିନା ହେଇଯାଏସି। ଇଆଡ଼େ ମୋର୍ ଭାତ ବି ଫୁଟିଗଲାନ, ଇଆଡ଼େ ମୋର୍ ଆମିଲଟା ବି ଫୁଟୁଛି। ଆଉ ଚାଉଲ୍ ଚୁଲା କିଛି ବତୁରେଇ ନେମି, ସିଧା ଆମିଲ୍ ତୁନ୍ ବସାଲିନ ବୋଲେ ଚାଉଲ୍ର ପାଉଡ଼ର୍ ଅଛେ, ମୁଇଁ ପିସେଇଥିଲି ପାପଡ଼ କରବାର୍ ଲାଗି, ବେଲେ ସେଥିନ ଦେଇଦେମି ଗୁଲିକିରି ଲେସୁନ୍ ମିର୍ଚା ବାଟିକିରି ଆଉ ରାନ୍ଧମି। ତ ଚାଲ ଫିର୍ ରାନ୍ଧଲା ବେଲେ ଦେଖା ହେବା, ଟିକେ ସିଝି ଯାଉ। ମେହନତ କରବୁ ତ ବଢ଼ିଆ ଖାଇବୁ। ଛୁଆ ହେବ।
ଆମେ ତ ବାପା ମୁଇଁ ତ ରୋଜ ଯିଜି ପାୟାନି ଆଜି। कच्ची लहसुन, कच्ची अदरक लहसुन सारी बड़ा टेंशन छुसी होता है।
ଏମିତି କୁଚିକି ଲଗେଇଲ କାଇଁ?
और ना लगे दांत मसीटा।
ଖାଇବୁ କାଇଁ?
ये तेरा लहसुन टेस्ट ऐसी थी ना।
କମ୍ ଆସି ଟିକେ ପାଏନ୍ ଆସୁଥିସି। ଶୁଖାଲେ ବି ଆହାନି अपने आप ଶୁଖବାଟା। ପନିପରିବା ସିଝିଗଲା ପରେ ମୁଇଁ ଏଇଟା ଲେସୁନ୍ ମିର୍ଚା ବାଟିକିରି ଚାଉଲ୍ ଗୁଣା ବି ଗୁଲିକିରି ଦେଇଦେଲିନ। ଟିକେ ଚଲେଇଦେମା, ତାରପରେ ଦେମା ଏଥି କଡି ଆଉ ତାରପରେ ପତାଲ ଭାଜିକିରି ପରଜି ଦେମା। ଆମେ ଫୋନ୍ ଆଇଲା ତନୁଜାର କିନି ବେଲେ କଥା ହେଇ ବସଲି ବେଲେ ପୁରା ଡିଟେଲ୍ ଥିଲେ ତା ତୁନ ରେସିପି ଦେଇ ନାଇଁ ପାରିନ। ଆଉ ବହୁତ ସାରା ବ୍ଲଗ୍ ଥି ଦେଇଛେ କହିକିରି ବି ଟିକେ ଆଉ ଧ୍ୟାନ ନାଇଁ ଦେଇ, କାହିଁକି ମାହିକି ନେଇଯିବାର ଟାଇମ୍ ବି ହଉଥିଲା ମୋର୍। ତ ମେଘା ଇଆଡ଼େ ଆଲୁ ଭଜା ବସାବା ଆଉ ମୁଇଁ ଇଆଡ଼େ ଲେଥା ତୁନ୍ କରିଦେମି, ତାରପରେ ମାହିକେ ନେଇଯିମି ମୁଇଁ। ତାର ବାପା ନାଇଁ ଥିଲେ ମତେ ନେଇଯିବାକେ ଲାଗ୍ସି। ତଲେ ଦାଦା ତଲେ ନା ନା ଭେଣ୍ଡି ଦହି ଭେଣ୍ଡି ମିର୍ଚା ନା ତ ମାହି ନା।
ଦେବୁ।
ହେଁ।
ସେ ଶୁଖା ମିର୍ଚା ନା।
ଖରାପ କରୁଛି କହିଛି।
ମାପରେ ଠକସି ମାପର ମିର୍ଚା।
ଏଇଟା କଥା କଥା କରିବୁ।
ଦେବୁ।
ହଁ, ବହୁତ ସାରା। କରେଇଲ ଟିକେ ଦେମା କରେଇଲ।
ତିନିଟା ହେବା।
ତିନିଟା ହେବା କାହିଁ ଫୁଟା କରୁଛୁ?
ଇ ଫାଲତୁ
କଟି କଟି କଟି।
ଏ ଦେଖ ନା, ବଡ଼ ବଡ଼ଟା। ଏ ଦେ, ଏ ଗୋଟେ ବଢ଼ିଆ ଲାଗେ।
ହଁ।
ନା ନା, ଦେବୁ।
କଡି ମୁଇଁ ନିଜେ ବନେଇଥିଲି ଏଇଟା, ଦେଖ କେତେ ସୁନ୍ଦରଟା।
ଏ ଦେଖ।
ପୁରା ଛୋଟ ଛୋଟ ପିସ୍।
ଚାଚୀ ଫୋନ୍ କଲାନ। ହ୍ୟାଲୋ। ତ ଯାହା ଆମର ଫୋନ୍ କଲା ଏଇଟା, ସେ ନିନିକେ ଟିକା ଟୁକି କାଁ କାଣା ଲଗାବାର୍ ଲାଗି ପଚରଉଥିଲା, କେତେ କେତେ ଦିନ ଲାଗ୍ସି କାଁ କାଁଟା କହିକିରି। ବେଲେ କଥା ହେଇ ଭିଡ଼ିଓ କଲି ବେଲେ ଆଉ ଭଲସେ ଭିଡ଼ିଓ କରି ନା ପାରିନ, ଲେଥା ତୁନ ରେସିପି ସେୟାର କରି ନା ପାରିଲି। ଆଉ କଥା ହେବାର୍କେ ମୋର୍ ରନ୍ଧା ବି ଇଆଡ଼େ ହେଇଗଲା କଥା ହେଇ ହେଇକିରି। ଆଉ ତାରପରେ ମାହିକେ ମୋତେ ନେଇଯିବାର ଅଛି, ଟାଇମ୍ ହେଇଗଲାନ ଏଇଟା। ଆଉ ଫୋନ୍ ଫାନ୍ ଆଇଲେ କିନି ଭିଡ଼ିଓଟା ଅଧୁରା ନ ହେଇଯାଏସି ଏନ୍ତା। ତ କାଁ କରବ, ଚାଲୁ ନେଇଯିମା। ରନ୍ଧା ରନ୍ଧି ସରିଲା ଆଉ ଭଲସେ ଭିଡ଼ିଓ କରି ନା ପାରିନ, ତଞ୍ଜା ଆମର ଫୋନ୍ କରିଥିଲା ବେଲେ। ଆଉ ଏଇଟା ହେଇଗଲା 12:30 ଆଉ ମାହିକେ ନେଇଯାଉଛେ ମୁଇଁ ଏଇଟା ସ୍କୁଲ। ତାର ବାପା ନାଇନ ବେଲେ ଆଜି ନେଇଯିବା ଲାଗୁଛି ଏଇଟା। ତ ବାହାରିଲି ମୁଇଁ ନେଇଯିବାର୍ ଲାଗି ମାହିକେ, ଆନିକିରି ଆସି ଫିର୍।
ମୁଇଁ ବସଲି ଯେ ଉଠିକି ପଳେଇଗଲା ଆଜି।
ଓହୋ। माही, क्या खा रही है?
ଦେ ନା ବେଟା ଗୁଟେ।
ଟିକେ ସେୟାର କରିନି ମେଘା ସାଙ୍ଗେ। ଟିକେ ସେୟାର କରସନ୍ ଗା ଦିଦି ଆଏ କି ନି? ତତେ ପଢ଼େଇ ନେସି, ତୋର ହୋମୱାର୍କ ବତେଇ ନେଲା ନି?
ତ 10 ଟଙ୍କା 10 ଯେତିକି ହେଲା।
ତୋର ହୋମୱାର୍କ ବତେଇ ନେସି ନି ବେଟା? ଦେଇନେ ସେୟାର କରିନେ ଟିକେ ମେଘା ଦିଦି। ମାରି ମାରି ପଢ଼ାସି ଯେ କାଁ ହେଲା? ତୁଇ ଜାନସୁ ପଢ଼ି, ତୋର ଲାଗି ତ ପଢ଼ାସି ମାରି ମାରି। ଟିକେ ସେୟାର କରିନି ତାର ସାଙ୍ଗେ।
କେତେ ବାବା ଦେଖୁଥା।
ଆମର ମାହି ତ ସେୟାର କରସି ଦିଦି ସାଙ୍ଗେ। ଇବା ଗୁଟେ ଗୁଟେ କରି ଭରେ ମୁହେଁ ଧରାବାର୍ ନି ଯେ।
ଆଡ଼େ ତ 100 ରୁପିସ୍। ସେ ମତେ ରୋଜ ହେଟା ଦେଖାସୁ କାଲା କରସି।
ଖାଲି ଦେଖାସି ଘିନି ନେନି ମାହି। ଖାଲି ଦେଖାବାର୍ ଲାଗି ରଖିଛି ରେ 100 ରୁପିସ୍ କେ। ହେଥିର୍ ମୋବାଇଲ ତେ ଭରିକି ରଖିଛେ ବେଟା, ଇ ଖାଲି ଦେଖାବାର୍ ଲାଗି।
ଖତମ, ସବୁ ପଇସା ଖତମ ହେନି, ତାହେଲେ ମୋର ପଇସା ଖାଇବା ହେଲା।
ଯେନ୍ ଦିନେ କେହେନ୍ସିନୁ ପଇସା ନା ପାଇବୁନି ଆଉ ତ ମେଘା ଦେବା ପରେ ତତେ ପଇସା। ଜବ କିହେ ନା ଦେବେ ତ।
ଯେନ୍ ଦିନ ସବୁ ପଇସା ଖତମ ହେଇବାନି, ତାହେଲେ ମନ ନେବୁ ହେଲା। ଦେ ଗୋଟେ। ହେ ବେଟା, ମୋର ପଇସା ନେବୁ।
ଟମାଟର ବାଲା ଏଇଟା ତୀଖା ଲାଗ୍ସି।
ଚାଲ ଭାତ ଖାଇମା, ଚାଲ ଗୋଡ଼ ହାତ ଧୋଇମି, ଚାଲ ଦେ ସେଟା।
ତୋ ଫୋନ୍ ସାରିଲୁ?
କାହିଁ?
ମୁଁ ଜାଣିନି।
अब ଇମଲି କେନ୍ତା ଖାଇବି? ଏ ମା, ମୁଇଁ ଜଲ୍ଦି ସପନା ଇମଲି ଖାଇବି।
ଏଗୁଟେ ଆନି, ଗୁଟେ ଆନି, ଏଗୁଟେ ଆନି, ମୋର୍ ମା ଆସିକି।
ଦେଖ ମୋର ମା ଯେଖନ୍ ଇ ଖରା ହଉଛେ ବେଲେ କେନ ଦିଶୁଛୁ ଗୋ ତୁଇ? ଏ ଖରା ହଉଛେ ବେଲେ କେନ ଦେଖୁଛୁ ତୁଇ?
କିଛି କର।
ମୋର୍ ମା ଏଖେନ୍ ମାଞ୍ଜୁଛେ ବର୍ତନ। ମୁଇଁ ଟିକେ ଇମଲି ଖାଇମି କହୁଥିଲି, ଲମ୍ବା ବାଲା ଇମଲି ଆଣିନେଲି ବେଲେ ମୋର୍ ମା ମନା କଲା ବେଲେ କିଛି ନା ହେବ, ମତେ ଇମଲି ତ ବହୁତ ପସନ୍ଦ ହେ, ମୁଇଁ ଛୋଟା ବାଲା ଆଣିନେଲି।
ଆଉ ଭିଡ଼ିଓ ଦେଖା, ମତେ ଦେଖା ତ କେନ୍ତା ଭିଡ଼ିଓ। ଆଉ ଏଇଟା ଖାଇ ପିଇ ସାରିକିରି ମାହି ଏଇଟା ଭିଡ଼ିଓ କରିଦେଉଥିଲା, ଆମେ ବାସନ ବର୍ତନ ମାଜୁଥିଲି ବେଲେ। ଆଉ ତାରପରେ ମୋବାଇଲକେ ରଖିଦେଲା ଆଉ ଗଲା ସେ। ତୁଇ ମାଜି ମୁଜାକିରି ଆଇବୁ କହେଲା, ଆଉ ସେ ଖେଲବା ନହେଲେ ମୋବାଇଲ ଦେଖବା। ଆଉ ଏଇଟା ତାର ଏକ୍ଜାମ୍ ଟାଇମ୍ ଆଇଲାନ କିନି ବେଲେ ଏଥର ଖାଲି ସେ ରିଭିଜନ୍ ମାନେ କରବାର୍କେ ଦଉଛନ୍ ତାହାକେ। ବେଲେ ତାର୍ ବାଦ ମାଜି ଘଷି ସାରିଲେ ଟିକେ ଟିକେ ଢଲଙ୍ଗା ଢୁଲଙ୍ଗି କରିକି ତାହାକେ ଟିକେ ପଢ଼ାପଢ଼ି ବି ଲାଗୁଛି ଏଇଟା। ଆଉ ଏଇଟା କପଡ଼ା ଲତା ଡ୍ରେସ୍ ଫ୍ରେସ୍ ଯେନ୍ ପାଲ୍ଟି ଥିଲା ଏଟା ଗୁଟା ତ କାଚିଦେଲି। କାହିଁ ଶୁକ୍ରବାର ଦିନ ଆଇଲେ ଆଉ ସେ ଏଇ ଡ୍ରେସ୍ ନାଇଁ ପିନ୍ଧେ, ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଶନିବାର ଦିନ ଯାଏସି। ବେଲେ ଶନିବାର ଦିନ ତାର୍ ପ୍ୟାରେଣ୍ଟସ୍ ମିଟିଂ ଅଛି, ଯିବା, ପଢ଼ା ନାଇଁ ହୁଏ। ଡ୍ରେସ୍ ପୁରାକେ କାଚି ଦେସି ଟିକେ କହିଲି। ଆଉ ତାରପରେ ଗୁଗଉଛି ସେ ଆଡ଼େ ମତେ କେଁଥିର୍ ଲାଗି ବୋଲେ ଖାଲି ମୋଜାଟା କାଚିଦେଲି। ନୂଆ ମୋଜା ସାରି ଅଣା ହେଇଛି, ତାକେ ଟାଇଟ୍ ହେଇଯାଉଛେ ବୋଲେ ସେ ପୁରୁଣା ମୋଜା ଖାଲି ପସନ୍ଦ କରୁଛେ, ଏତେ ଚିହ୍ନା ହେଇଯାଉଛେ, ନାଇଁ ପିନ୍ଧାବୁ କହୁଛେ ବୋଲେ ମୋଜାଟା କାଚିଦେଲି, ସେ ଫେର୍ ପିନ୍ଧିକିରି ଯିବା। ଛୁଆମାନେ ଯେନ୍ଟା ମନ୍ କରବେ ସେଇଟା କଲେ ଯାକର ଚଲେ।
ମତେ ନୂଆ ମୋଜା ନା ପିନ୍ଧାବ, ମତେ ସବୁଆଡ଼େ ଚିହ୍ନା ହେଇଛେ, ଖୁଜାସି କହେସି ଗୋଡ଼। ଏଟା ମୋଜାକେ ଖାଲି କାଚିଦେଲି, ବାକି ଡ୍ରେସଟା ଥାଉ, କାଲିକେ କାଚମି। ସରଲା ମଜା ମଜି। କପଡ଼ା ଲତା କାଚବାର୍ ଅଛି, ଆଜି ନା କାଚେନ। ଭଲ୍ ଲାଗ୍ବାର୍ ବେଲେ ବେଲେ ହେଲେ କେନି ଖାଲି ମୁଡ଼ଟା ଦୁଖାଲା ଦୁଖାଲା ଲାଗୁଛେ ବେଲେ ଆଉ ନା କରେନ କିଛି। ଯେଉଁ ଚାହା ପାନି ବନେଇକିରି ଏଥର ପିଇମା। ମେଘା ବନାବା ଚାହା ପାନି, କପଡ଼ା ଲତା ବି ନିହି ରଖିମି ବୋଲିକିରି। ଆଉ ତାରପରେ ଯେନ୍ ଟିକେ ବନ୍ଧା ଯାତ୍ରା କରବାର୍ ଅଛି, ସେଟା ବି କରାହେବା। ମାହିକେ ବି ଏଛେନ୍ ଭାପ୍ ଟିକେ ଦେମି। ଘର ପୁରା ଛିନା ଲାଗୁଛି କିନି, ମାହିକେ ଭଲ ନାଇଁ ଲାଗ୍ବାର୍। ସେ କାନ୍ଦୁଥିଲା, କେହି ନାଇଁନ ଘରେ, ଆମେ ନ ଖାଲି ଏକଲା ରହିଗଲା ଘରେ କହିକିରି। ତ ଯାହାର ଘର ଲୋକ ତାହାକେ ନିଜର ଲୋକ ନ ଘରେ କେହି ନାଇଁନ। ମୋର୍ ଶାଶୁ ମୋର୍ ଦିଅର୍ ବି ଗାଁ ଯାଇଛନ୍ ବେଲେ ଆମେ ଖାଲି ମାଇ ପିଲା ଅଛୁଁ। ତାର୍ ବାପା ଦିନ ବେଲେ ଇଆଡ଼େ ସିଆଡ଼େ ଯାଉଛନ୍ ବେଲେ ମାହିକେ ପୁରା ଛିନା ଲାଗୁଛେ ଘରଟା କିନି ବେଲେ ସେ କହୁଛେ, ଘରେ କେହି ନାଇଁନ, ଆମେ ଖାଲି ଅଛୁ କହୁଛେ। ଆଉ ସେ କାନ୍ଦୁଥିଲା, ଆମେ ବି ଯାଉଁ କେନ୍କେ ଯିମା, ଘରେ ଛିନା ଲାଗୁଛେ କହୁଥିଲା। ଛୁଆମାନଙ୍କୁ ଯାହାର ଲୋକ୍ ବାକେ ତାହାକେ ଖୁଜାରେ ସେ ସମସ୍ତଙ୍କୁ ଖୋଜୁଛେ, ଘରେ ଯାକି ଲୋକ୍ କେହି ନାଇଁନ କହିକିରି। ଆଉ ତାର୍ ତବିୟତ ବି ଠିକ୍ ନାଇଁନ ବେଲେ ତାହାକେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍ କହ। ଆଉ ସେ ପଚରୁଛେ, ନିମା କେବେ ହେବା, ଆଜା କେବେ ହେବା, ହଁ ବାପା କେବେ ହେବେ, ମାମା ଚାଚା ନାଇଁନ, ସେମାନେ କେବେ ହେବେ କରୁଛେ। କେହି ନାଇଁନ ଘରେ, ଆମେ ନ ଖାଲି ବାକି ଅଛୁ, ମେଘା ତୁଇ ମୁଇଁ କହୁଛେ, ବାପା ବି ଗାଁ ଯାଉଛନ୍ କହୁଛେ। ତ ଛୁଆମାନେ ନିଜ ନିଜର ଘର ଲୋକ ସଭେ ତାର୍ ମାନେ ଖୋଜସନ୍। ସେ ଗଲା ମାନେ ଖୋଜୁନ୍ ନାଇଁ ଖୋଜୁନ୍, ସେ ଗଲା ମାନେ ପଛକେ ଫୋନ୍ ନେଇ ଫାନ୍ ନେଇ, କେନ୍ତା ଅଛି ଛୁଆ, ଭଲ ଲାଗ୍ବାର୍ କହିକିରି, ବାକି ସେ ଛୁଆ ଖୋଜୁଛେ ତାହାକୁ। କାଁ କରବୁ? ଆଉ ତାରପରେ ଘାଏ ଗଲା କି ଆମେ ଚାହା ପାନି ପିଇଲୁ, ଟିକେ ବସଲୁ। ଏଇଟା ବହୁତ ପନିପରିବା ଆଣିଥିଲେ ବେଲେ ହେନ୍ତି ରଖା ହେଇଥିଲା କାଲୁନେ ଡାଲିଆ ଥିନୁ। ତ ସବୁକେ ବାଛି ବୁଛା ଦଉଁ କହୁଛେ ମୁଇଁ ମେଘାକେ। ଆଉ ଏଇଟା କିଏ ଆଇଲେ କିନି ସିଆଡ଼େ ଥିବ ବୋଲେ ଜଣା ନ ପଡ଼ବାର୍। ଆଉ ସବୁଆଡ଼େ କିନି ମଶା ଚାବୁଥିଲେ କେତେଟେ ବୋଲେ ଲାଇଟ୍ ତଲେ ଆନ୍ ତ ଇନ ସଫା କର୍ମା କହିଲି, ଖଟେ ପାରିଥିଲୁ ବୋଲେ ଇଏ ବାଟେ ହେଲେ ବାଛୁଥିଲୁ ଏଇଟା ବେଲେ ଇନ ବି ମଶା ନେଇକିନି ରହି ନା ହଉଥାଇ।
ମା, ଫାଡ଼ି ଦେ ନା।
ମତେ ଗୋଟେ ନା ଦଉ, 5 ଟଙ୍କା ଦଉ, 5 ରୁପିଜ ଦେମି, ମୋର ନାଇଁ ନେବୁ, ମୋର ନାଇଁ ନୁ, 5 ରୁପିଜ ଦେଲେ ବି।
ଏ ମା, ଫାଡ଼ି ଦେ ନା।
ଏଟା ମତେ ଖାଇବା ଲାଗି ନାଇଁ କହୁଛୁ।
କେନ୍ତା ଖାଇଲା ବେଳେ ପିଟୁଛି ନା ବେଟା?
ଦିଅ ତାକେ ଆଉ।
ଠସ୍ ଠସ୍ କାଲି ପକା।
ଏ ମାହି, ଦେ ଗୁଟେ। ତୋର ପେଟ ଚାବା ମାହି।
ନା ଚିଆ କହିଛି।
ଏ ମା ହେନ୍ତା କର।
ତୋର ସାଙ୍ଗେ ସେୟାର କରୁଛି କି ସେ କତ ବେଲା ବି କରୁଛି କି ପିଟୁଛୁ। ତାହାକେ ଆଲୁ ଚିପ୍ସ ଦେଇଥିଲି କି
ଖାଲି ଖାଇବା ଟୋକ ଆସିବୁ ତାହେଲେ ଏକଲା ଆନସି, ଦୁସରା ଲୋକ ଦେନି, ଗୋଟେ ଦେଲେ ତାକେ ଫେର କହେସି। ଗୋଟେ ନେଇଥିଲୁ, ଗୋଟେ ଦେଲି ଯେ ଏକଲା ଖାଉଛି, ଫେର ଗୋଟେ ଦେଲେ ଫେର କହେସି। ଏହସାନ ଜତଉଛି ଏବେ।
ସବୁବେଲେ ତାଲି କିଏ କିଏ କାଁ କାଁଟା ଘିନି ଘୁନା ଦଉଛନ୍, କେତେବେଲେ ତାର୍ ବାପା, କେତେବେଲେ ତାର୍ ଚାଚା, କେତେବେଲେ ତାହାକେ ବି କିଏ କିଏ ଦଉଥିସନ୍ ନ। ବୋଲେ ସେ ଖାଉଛି, ଇଟା ଭଲ୍ ନାଇଁ ଲାଗୁଥାଇ କିନି ବୋଲେ ତାହାକେ କାଣା ଖାଇବୁ କାଣା ଖାଇବୁ କହିକରି ସଭେ ଦଉଛନ୍। ବୋଲେ ମେଘା ତାହାକେ ମାଗବା ବେଲେ ବୁଝିଥିଲେ ଦେସି, ନାଇଁ ହେଲେ ନେଇ। କାଁଜେ ମେଘା ପିଟି ପିଟି ଟିକେ ପଢ଼ାପଢ଼ି କରିନେସି। ମେଘା ସହଜେ ନା ପିଟେ ସୋଚ୍ ସୋଚ୍, ବାକି କିଛି ବଦମାସି କରବା କି ପଢ଼ାବା ବେଲେ ପିଟସି।
ହେଇଗଲା। ଅଗରବତୀ। ହଁ, କେତେ ଟଙ୍କା ଆଣିବୁ? ହାୱା ଗାଡ଼ି ଉଠିଲା।
ସେନେ କିନି ବାଛି ନା ପାରଲୁ ମଶା ଲାଗି ବେଲେ ଏଇଟା ଘରକେ ଆନିକିରି ଘରେ ଫେର୍ ବାଛଲୁ। ସନ୍ଧ୍ୟା ଟାଇମ୍କେ କିନି ଇନ ବହୁତଟେ ମଶା ଚାପସନ୍, ଆମର୍ ଏନେ ଟିକେ ବହୁତଟେ ମଶା।
କୁହାଟା ହେରା ନାଚି ତୁଇ ଖାଉଛୁ ବେଟା, କୁହାଟା ନାଚି କାହିଁ?
କେନ୍ତା ହେବା?
ଗୋଡ଼ ତ ଚାଲୁ, ଭିଡ଼ିଓଟା ଏଇନ ରଖ୍ସି, ତାଙ୍କର ଲଢ଼େଇ ମାର ଚାଲିଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହିଲି, ବାଏ।